ମେଣ୍ଟ ନିଷ୍ପତ୍ତି ଝୁଲିଛି। ଏଣେ ବିଜେଡି ଓ ବିଜେପି ଏକାକୀ ଲଢ଼ିବାକୁ ଫୁଲ୍ ଦମ୍ରେ କରୁଛନ୍ତି ରଣନୀତି। 24 ମହାଯୁଦ୍ଧ ପାଇଁ କାର୍ଯ୍ୟକ୍ଷମ ହେଲା BJD war room. BJD supremo ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଦୁଇଟି ୱାର୍ ରୁମ୍ କାର୍ଯ୍ୟକ୍ଷମ ହୋଇଛି। ଗୋଟିଏ ନବୀନ ନିବାସ ଓ ଆଉ ଗୋଟିଏ ୱାର୍ ରୁମ୍ ଶଙ୍ଖ ଭବନରୁ ଅପରେଟ୍ ହେବ। ପ୍ରତ୍ୟେକ ଦିନ ବିଭିନ୍ନ ନିର୍ବାଚନ ମଣ୍ଡଳୀର ସ୍ଥିତିକୁ ନେଇ ୱାର୍ ରୁମ୍ ସହ ଯୋଗାଯୋଗରେ ରହିବେ ପର୍ଯ୍ୟବେକ୍ଷକ। ନିର୍ବାଚନ ପରିଚାଳନା, ପ୍ରସ୍ତୁତି ଓ ଗ୍ରାଉଣ୍ଡରେ ସ୍ଥିତି ସମ୍ପର୍କରେ ରିପୋର୍ଟ ଦେବେ ପର୍ଯ୍ୟବେକ୍ଷକମାନେ। ଗତକାଲିଠାରୁ ଆରମ୍ଭ ହୋଇଛି ସଂସଦୀୟ କ୍ଷେତ୍ର ୱାରି ସମୀକ୍ଷା। ପ୍ରଥମେ ପୁରୀ ଓ ପରେ କେନ୍ଦ୍ରାପଡ଼ା ସଂସଦୀୟ ଆସନ ଉପରେ ସମୀକ୍ଷା କରିଛନ୍ତି। ଏଣିକି ପ୍ରତିଦିନ ବିଭିନ୍ନ ନିର୍ବାଚନ ମଣ୍ଡଳୀର ସମୀକ୍ଷା କରାଯିବ ବୋଲି ଯାହା ଜଣାପଡୁଛି। ଆଗାମୀ ନିର୍ବାଚନରେ ଓଡ଼ିଶାବାସୀ ଇତିହାସ ଲେଖିବେ ବୋଲି ନବୀନ କହିସାରିଛନ୍ତି। ଆଗାମୀ ନିର୍ବାଚନରେ ବିଜେଡି ବିପୁଳ ବିଜୟ ସହିତ କ୍ରମାଗତ ଭାବେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ବୋଲି ବିଜେଡି ଦୃଢ଼ ନିଶ୍ଚିତ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବିଜେଡିର ଦୁଇଟି ୱାର୍ ରୁମ୍ ବର୍ତ୍ତମାନ କାର୍ଯ୍ୟକ୍ଷମ, ଗ୍ରାଉଣ୍ଡରେ କିଭଳି ସ୍ଥିତି ତାକୁ ନେଇ ସବୁ ଅପଡେଟ୍ ଦେବେ ପର୍ଯ୍ୟବେକ୍ଷକମାନେ।
ଦୀପ୍ତି, ଦେଖନ୍ତୁ, ବିଜେଡି ଅଲରେଡି ତୟାରୀ ଆରମ୍ଭ କରିଦେଇଛି। ଗତକାଲି ଠାରୁ ପୁରୀରୁ ଆରମ୍ଭ ହେଇଛି। ପୁରୀ ଲୋକସଭା ସଂସଦୀୟ କ୍ଷେତ୍ର ସମୀକ୍ଷା କରାଯାଇଛି। ଅପରାହ୍ନରେ କେନ୍ଦ୍ରାପଡ଼ା ଲୋକସଭା ସଂସଦୀୟ କ୍ଷେତ୍ର ସମୀକ୍ଷା କରାଯାଇଛି। ଆ ସହିତ ବିଜେଡି ସୁପ୍ରିମୋ ନିର୍ଦ୍ଦେଶ ଦେଇଛନ୍ତି ଦୁଇଟି ୱାର ରୁମ୍ ଖୋଲିବା ପାଇଁ, ଗୋଟିଏ ନବୀନ ନିବାସରେ ଆଉ ଗୋଟେ ଶଙ୍ଖ ଭବନରେ। ଏଇ ଯୋଉ ଦୁଇଟି ୱାର ରୁମ୍ ଅଲରେଡି ଖୋଲା ଯାଇଛି, ଆର ନେତୃତ୍ୱ ନେଉଛନ୍ତି ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ତା ସହିତ ଆପଣ ଜାଣିଛନ୍ତି ସଂଗଠନ ସମ୍ପାଦକ, ତା ସହିତ ବିଜେଡିର media cell, social media cell, ଏମାନେ ସମସ୍ତେ ଏଇ ଯୋଉ ୱାର ରୁମ୍ ଖୋଲିଛି ସେ ୱାର ରୁମରେ କାମ କରିବେ। ତା ସହିତ ଏ ୱାର ରୁମର ମୁଖ୍ୟତଃ ଯଦି ଆପଣ ଦେଖିବେ, ଯୋଉ ନିର୍ବାଚନ ପ୍ରସ୍ତୁତି ଚାଲିଛି ନିର୍ବାଚନ ମଣ୍ଡଳୀ ୱାରି, ସେଠି ପାର୍ଟିର ଯୋଉ କାର୍ଯ୍ୟକ୍ରମ ସବୁ ରହିଛି, ତା ସହିତ ଯୋଉମାନେ କ୍ୟାଣ୍ଡିଡେଟ୍ ହେବେ ବା କ୍ୟାଣ୍ଡିଡେଟ୍ ଏଥର ହବାକୁ ଆଶାୟୀ ରହିଛନ୍ତି, ସମ୍ଭାବ୍ୟ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କ ବାବଦରେ ସମସ୍ତ ତଥ୍ୟ ପ୍ରତ୍ୟେକ ଦିନ ଏଇ ୱାର ରୁମ୍, ଦୁଇଟି ଯୋଉ ୱାର ରୁମ୍ ରହିଛି, ଗୋଟିଏ ନବୀନ ନିବାସ ଆଉ ଗୋଟିଏ ଶଙ୍ଖ ଭବନ, ଏଠିକି ଯୋଉ ଜିଲ୍ଲାର ବିଜୁ ଜନତା ଦଳର ଯୋଉମାନେ ଜିଲ୍ଲା ପର୍ଯ୍ୟବେକ୍ଷକ ଅଛନ୍ତି, ସେମାନେ ଏଇ ଦୁଇଟି ୱାର ରୁମକୁ ରିପୋର୍ଟ କରିବେ। ଆ ସହିତ ଆବଶ୍ୟକ ପଡ଼ିଲେ ଏଇ ୱାର ରୁମର ରିପୋର୍ଟକୁ ଆଧାର କରିକି ଆବଶ୍ୟକ ପଡ଼ିଲେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିର୍ଦ୍ଦେଶ ଦେବେ ବା କିଛି ପରାମର୍ଶ ରଖିବେ କୋଉ ନିର୍ବାଚନ ମଣ୍ଡଳୀରେ କଣ ପଦକ୍ଷେପ ନେବା ଦରକାର। କାରଣ ଆପଣ ଜାଣିଛନ୍ତି ଅଲରେଡି ଯେତେବେଳେ ନିର୍ବାଚନ ପାଇଁ ବିଧିବଦ୍ଧ ଭାବରେ ନୋଟିଫିକେସନ ପ୍ରକାଶ ପାଇବ, ଫାର୍ଷ୍ଟ ଫେଜ୍, ସେକେଣ୍ଡ, କାରଣ ଚାରିଟି ଫେଜରେ ହଉଛି, ସେତେବେଳେ ଠାରୁ ଆରମ୍ଭ ହବ ବିଭିନ୍ନ କାର୍ଯ୍ୟକ୍ରମ, ଦଳର ସବୁ ଆରମ୍ଭ ହବ, କୋଉଠି ରାଲି ହବ,
ଦଳୀୟ କାର୍ଯ୍ୟକ୍ରମ ନିହାତି ଭାବରେ ଆରମ୍ଭ ହବ। ଇଏ ତ ବିଜୁ ଜନତା ଦଳର ପ୍ରସ୍ତୁତି କଥା ଆପଣ ପ୍ରୀତିକାନ୍ତ କହିଲେ। ଅନ୍ୟପଟେ ଯଦି ଆମେ ଭାରତୀୟ ଜନତା ପାର୍ଟି କଥା କହିବା, ଆଜି ଓଡ଼ିଶା ଉପରେ ଦିଲ୍ଲୀରେ ହୋଇପାରେ ବଡ଼ ନିଷ୍ପତ୍ତି, ଏନେଇ ବି ସୂଚନା ମିଳିପାରୁଛି ପ୍ରୀତିକାନ୍ତ?
ଦେଖନ୍ତୁ, ମେଣ୍ଟ ନିଷ୍ପତ୍ତି ଏବେ ବି ଝୁଲି ରହିଛି, କିନ୍ତୁ ମେଣ୍ଟ ନିଷ୍ପତ୍ତି ଝୁଲିବା ଭିତରେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଫୁଲ ଦମରେ ଲାଗିଛନ୍ତି ଏକାକୀ ନିର୍ବାଚନ ଲଢିବା ପାଇଁ। ଆଉ ଇଏ 2-3 ଦିନର ଯଦି କାର୍ଯ୍ୟକ୍ରମକୁ ଦେଖିବେ ଉଭୟ ପାର୍ଟିର, ଏହା ସ୍ପଷ୍ଟ ବାରି ହେଇ ପଡୁଛି। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଅଲରେଡି ନିର୍ବାଚନ କମିଟି ବୈଠକ କରିକି ସେମାନେ 147 ବିଧାନସଭା ଆଉ 21 ଲୋକସଭା ଆସନରେ ସମ୍ଭାବ୍ୟ କେଉଁମାନେ କ୍ୟାଣ୍ଡିଡେଟ୍ ହେବେ ସେମାନଙ୍କର ତାଲିକା ପ୍ରସ୍ତୁତ କରିଛନ୍ତି। ଆଉ ତାକୁ ନେଇକି ରାଜ୍ୟ ବିଜେପି ସଭାପତି ଓ ଅନ୍ୟ ବରିଷ୍ଠ ନେତାମାନେ ଦିଲ୍ଲୀ ଗସ୍ତରେ ଅଛନ୍ତି। ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି, ସେଠି ହୁଏତ ମୋହର ମାରିପାରନ୍ତି କେନ୍ଦ୍ରୀୟ ନେତୃତ୍ୱ ଯେ କିଏ କୋଉ ଆସନରୁ କ୍ୟାଣ୍ଡିଡେଟ୍ ହେବେ। ତେଣୁ ଇଏ ଗୋଟେ ପ୍ରକାର ଚାଲିଛି, ରାଜ୍ୟ ବିଜେପିର ପ୍ରସ୍ତୁତି ଚାଲିଛି।
ବିଲକୁଲ, ଏପଟେ ଗୋଟେ ପଟେ ଦେଖିବାକୁ ଗଲେ ଭାରତୀୟ ଜନତା ପାର୍ଟିର ପ୍ରସ୍ତୁତି, ଅନ୍ୟପଟେ ବିଜୁ ଜନତା ଦଳ ବି ଫୁଲ ଦମରେ ପ୍ରସ୍ତୁତିରେ ଲାଗି ପଡ଼ିଛି। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ, ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।